ମିରର ଥିଏଟର ପକ୍ଷରୁ ନାଟକ ଲାଲପାଏନ୍ର 200ତମ ଶୋ ମହାସମାରୋହରେ ପ୍ରଦର୍ଶିତ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟର ପକ୍ଷରୁ ବେଲପାହାଡ଼ ସ୍ଥିତ ନିଜସ୍ୱ ମଞ୍ଚରେ ସୁପ୍ରସିଦ୍ଧ ନାଟକ ଲାଲପାଏନ୍ର 200ତମ ଶୋ ଆଜି ରବିବାର ସନ୍ଧ୍ୟାରେ ପ୍ରଦର୍ଶିତ ହୋଇଯାଇଛି। ଏହି ନାଟକ ଓଡ଼ିଶା ନାଟ୍ୟ ଇତିହାସରେ ପ୍ରଥମ ଥର ଏକ ମାଇଲଖୁଣ୍ଟ ଛୁଇଁ ପାରିଛି। ଏହାକୁ ମହାସମାରୋହରେ ପାଳନ କରାଯାଇଥିଲା। ଏ ଅବସରରେ ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ରେଜିଷ୍ଟ୍ରାର ପ୍ରଦୀପ କୁମାର ମହାନ୍ତି, ବରେଣ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ସମ୍ମାନିତ ଅତିଥି ଭାବେ ଟିଆର୍ଏଲ୍ କ୍ରୋସାକି କମ୍ପାନୀର ବରିଷ୍ଠ ଅଧିକାରୀ ଡକ୍ଟର ସନ୍ତୋଷ ମିଶ୍ର, ଓଡ଼ିଶା ନାଟ୍ୟ ସଂଘର ପଶ୍ଚିମ ପ୍ରାନ୍ତ ଉପସଭାପତି ପ୍ରଦୀପ କୁମାର ପଣ୍ଡା, ସ୍ଥାନୀୟ ପୌର କାଉନସିଲର କହ୍ନେଇ ଚରଣ ସେଠ, ଆୟୋଜକ ମିରର ଥିଏଟର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦାନ କରି କଳାକାରଙ୍କୁ ଉତ୍ସାହିତ କରିଥିଲେ। ନାଟକ ଲାଲପାଏନ୍ର ଏହି 200ତମ ଶୋ ଅବସରରେ ଓଡ଼ିଶାର ତିନି ଜଣ ବିଶିଷ୍ଟ କଳାକାରଙ୍କୁ ସମ୍ମାନିତ କରାଯାଇଛି। ସେମାନଙ୍କ ମଧ୍ୟରୁ ବିଶିଷ୍ଟ ନାଟ୍ୟକାର ସତ୍ୟରଞ୍ଜନ ବେହେରା, ଭାସ୍କର ମହାପାତ୍ର, ସୁପ୍ରସିଦ୍ଧ ସମ୍ବଲପୁରୀ ଗାୟକ ଶତ୍ରୁଘ୍ନ ଲୋହାରଙ୍କୁ ସମ୍ମାନିତ କରାଯାଇଛି। ଏଥିସହ ମିରର ଥିଏଟର ତଥା ନାଟକ ଲାଲପାଏନ୍ର ସଂଘର୍ଷ, ପ୍ରସ୍ତୁତି ଓ ସଫଳତାକୁ ନେଇ ଏକ ପ୍ରଦର୍ଶନୀ କରାଯାଇଥିଲା। ହୀରାକୁଦ ନଦୀବନ୍ଧ ଯୋଜନାରେ ହଜାର ହଜାର ବିସ୍ଥାପିତଙ୍କ କରୁଣ କାହାଣୀର ସତ୍ୟ ଘଟଣା ଉପରେ ଆଧାରିତ ନାଟକ ଲାଲପାଏନ୍ ପର୍ଯ୍ୟବେସିତ ହୋଇଛି। ଏହି ନାଟକକୁ ମିରର ଥିଏଟର ନିର୍ଦ୍ଦେଶକ ଡକ୍ଟର ସୁଭାଷ ଚନ୍ଦ୍ର ପ୍ରଧାନ ରଚନା ଓ ନିର୍ଦ୍ଦେଶନା ଦେଇଛନ୍ତି। ଏହି ନାଟକ କେବଳ ଏକ କାହାଣୀ ନୁହଁ, ହୀରାକୁଦ ନଦୀବନ୍ଧ ଯୋଜନାରେ ଭିଟାମାଟି ହରାଇଥିବା ବିସ୍ଥାପିତଙ୍କ ଏକ ବିକଳ୍ପ ତଥା ଆନ୍ଦୋଳନର ସ୍ୱର। ନାଟକରେ କାହାଣୀ କହେ, ସ୍ୱାଧୀନ ଭାରତର ଏହି ବିଶାଳ ହୀରାକୁଦ ନଦୀବନ୍ଧ ବିସ୍ଥାପିତଙ୍କ ରକ୍ତ, ମାଂସ, ହାଡ଼ରେ ଗଢ଼ା ପୃଥିବୀର ଏକ ବଡ଼ ସମାଧି ଅଟେ। ଭାରତ ସ୍ୱାଧୀନ ହୋଇଗଲା ସତ, ହେଲେ ଚିରଦିନ ପାଇଁ ହଜାର ହଜାର ବିସ୍ଥାପିତ ଲୋକ ଏଥିରେ ପରାଧୀନ ହୋଇଗଲେ। କାହାଣୀରେ ହଜାର ହଜାର ବିସ୍ଥାପିତ ପରିବାରଙ୍କ ସାମୂହିକ ସ୍ୱାର୍ଥ ପାଇଁ ମୁଖ୍ୟ ନାୟକରେ ଅଭିନୟ କରିଥିବା ଅରୁଣ ସର୍ବଦା ହୀରାକୁଦ ବନ୍ଧ ହୋଇନଦେବା ପାଇଁ ସରକାରଙ୍କ ବିରୋଧରେ ସର୍ବଦା ଲଢ଼େଇ ଜାରି ରଖିଥାଏ। ଅରୁଣ ପିଲାଦିନରୁ ତାର ପ୍ରେମିକା ଅହଲ୍ୟାଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇଥାଏ। ତେବେ କାହାଣୀର ପରବର୍ତ୍ତୀ ସମୟରେ ଅରୁଣ ଏପରିକି ତାର ପ୍ରେମକୁ ମଧ୍ୟ ଜଳାଞ୍ଜଳି ଦେବାରେ ପଛେଇ ନଥାଏ। ହୀରାକୁଦ ବନ୍ଧ ପାଇଁ କେତେକ ଗ୍ରାମବାସୀଙ୍କୁ ଗାଁଗୁଡ଼ିକରୁ ଜୋର ଜବରଦସ୍ତ ତଡ଼ି ଦିଆଯାଇଥାଏ। ଗ୍ରାମବାସୀମାନେ ଘରୋଇ ସାମଗ୍ରୀ ଓ ଗୃହପାଳିତ ପ୍ରାଣୀଙ୍କୁ ନେଇ ଅନ୍ୟତ୍ର ପଳାୟନ କରିବାକୁ ବାଧ୍ୟ ହୋଇଥାନ୍ତି। ପରେ ପରେ ଶହ ଶହ ଗାଁ ସେହି ହୀରାକୁଦ ଜଳଭଣ୍ଡାରରେ ଲୀନ ହୋଇଯାଇଥାଏ। ଶେଷରେ ସରକାରଙ୍କ ଆଗରେ ଅରୁଣ ମଧ୍ୟ ହାର ମାନି ଜଳଭଣ୍ଡାରରେ ଜଳସମାଧି ନେଇଥାଏ। ତେବେ ବୃଦ୍ଧାବସ୍ଥାରେ ମଧ୍ୟ ଅରୁଣର ପ୍ରେମିକା ଅହଲ୍ୟା ନିଜ ପ୍ରେମିକ ଅରୁଣର ଫେରିବା ବାଟକୁ ଅନେଇ ବସିଥିବା ବେଳେ ପରେ ସେ ମଧ୍ୟ ହୀରାକୁଦ ଜଳଭଣ୍ଡାରରେ ଲୀନ ହୋଇଯାଇଥାଏ। ପ୍ରକାଶଯୋଗ୍ୟ ଯେ ଏହି ନାଟକ ରାଜ୍ୟ ତଥା ଜାତୀୟ ସ୍ତରର ନାଟକ ପ୍ରତିଯୋଗିତାରେ ଅନେକ ଥର ଶ୍ରେଷ୍ଠ ନାଟକ ଭାବରେ ପୁରସ୍କୃତ ହୋଇପାରିଛି। ଗତ 2018 ମସିହାରେ ଭାରତବର୍ଷରେ ଏନ୍ଏସ୍ଡି ପକ୍ଷରୁ ଆୟୋଜିତ ଅଷ୍ଟମ ଥିଏଟର ଅଲିମ୍ପିକରେ ମିରର ଥିଏଟରର ନାଟକ ଲାଲପାଏନ୍ ମନୋନୀତ ହୋଇ ଆସାମର ଗୁଆହାଟୀଠାରେ ନାଟକ ପ୍ରଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରିପାରିଛି। ନାଟକର ବିଭିନ୍ନ ଚରିତ୍ରରେ କଳାକାରଙ୍କ ମଧ୍ୟରୁ ସନ୍ତୋଷ ସାହୁ, ସୋନିଆ ବେହେରା, ବର୍ଷାରାଣୀ ଧଳ, ଗୌରୀଶଙ୍କର କୁମ୍ଭାର, ଆଶିଷ ମହାନ୍ତି, ସରୋଜ ମିର୍ଦ୍ଧା, ସୌଭାଗ୍ୟ ରଞ୍ଜନ ସାହୁ, ଜ୍ୟୋତ୍ସ୍ନାରାଣୀ କାଲ, ସୁଜିତ ହରିପାଲ, ଅର୍ଜୁନ ବଞ୍ଛର, ସାହିଲ ସୁନା, ବିନୟ ପ୍ରଧାନ, ଆୟୁଷ ପଟ୍ଟନାୟକ ପ୍ରମୁଖ ସର୍ବମୋଟ 33 ଜଣ କଳାକାର ଅଭିନୟ କରିଥିଲେ। ପ୍ରଚ୍ଛଦପଟର ଆଲୋକ ସମ୍ପାଦନାରେ ଜେନାମଣି ସେଠ, ମଞ୍ଚ ସଜ୍ଜାରେ ଡକ୍ଟର ଶ୍ୟାମସୁନ୍ଦର ପାଣ୍ଡେ, ସଙ୍ଗୀତରେ ଗୌରୀଶଙ୍କର କୁମ୍ଭାର, ପ୍ରଫୁଲ୍ଲ ବେହେରା ଓ କୁଞ୍ଜବିହାରୀ ସାଗର ସହଯୋଗ କରିଥିଲେ। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।